Hi friends, welcome to RK Chemistry. So friends, ଆପଣ ଯେଉଁ ଦେଖୁଛନ୍ତି ନୋଟିଫିକେସନଟି ଆସିଛି ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସିଙ୍କ ତରଫରୁ ନୋଟିଫିକେସନ୍ ଆସିଛି ଏବଂ ଆପଣମାନେ ଦେଖୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 07/21। ସୋ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସିଙ୍କ ତରଫରୁ ଆସିଥିବା ଯେଉଁ ନୋଟିଫିକେସନ୍ ଜବ୍ ଆଲର୍ଟର କେତୋଟି ପୋଷ୍ଟ ବାହାରିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, ପେ ସ୍କେଲ୍ କ'ଣ ଏବଂ ଏଜ୍ ଲିମିଟ୍ କେତେ ଏବଂ ଡିସ୍କସ୍ କରିବା ଏହାର ଲାଷ୍ଟ ଡେଟ୍ କେବେ ଏବଂ ଷ୍ଟାର୍ଟିଂ ଡେଟ୍ କେବେ। ତ ଚାଲନ୍ତୁ ଭିଡ଼ିଓରେ ଡିସ୍କସ୍ କରିବା। ଏବଂ ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓରେ ଡିସ୍କସ୍ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସି ବର୍ତ୍ତମାନ ଯେଉଁ ନୋଟିଫିକେସନଟି ଜାରି କରିଛନ୍ତି, ଟୋଟାଲ୍ ବାହାରିଛି 62 post, total 62 post ବାହାରିଛି। ଏବଂ ଏଥିରେ ଦେଖିପାରୁଥିବେ କେଉଁ କେଉଁ ପୋଷ୍ଟ ମଧ୍ୟ ବାହାରିଛି, ଏଠି ମଧ୍ୟ ମେନସନ୍ ଅଛି। ଦେଖୁଥିବେ, junior civil engineer ବାହାରିଛି, ହିନ୍ଦୀ ଟ୍ରାନ୍ସଲେଟର ବାହାରିଛି, ଜୁନିୟର ଆକାଉଣ୍ଟାଣ୍ଟ ବାହାରିଛି, ଦେନ୍ ଅପର ଡିଭିଜନ କ୍ଲର୍କ ବାହାରିଛି, ଷ୍ଟେନୋଗ୍ରାଫର ବାହାରିଛି, ଲୋୟର ଡିଭିଜନ କ୍ଲର୍କ ବାହାରିଛି ବର୍ତ୍ତମାନ। ଏବଂ ଏଜ୍ ଲିମିଟ୍ ମଧ୍ୟ ଦେଖୁଥିବେ, 18ରୁ 27 ବର୍ଷ ଏବଂ 18ରୁ 27 ବର୍ଷ ଅଛି, ଦେନ୍ 21ରୁ 30 ବର୍ଷ ଅଛି, ଦେନ୍ 21ରୁ 30 ବର୍ଷ ଅଛି। ଏବଂ that means last age ହେଉଛି 30 ବା 18ରୁ 30 ବର୍ଷର ବୟସ୍କ ପିଲା ଆପ୍ଲାଏ କରିପାରିବେ। ଏବଂ ପ୍ରଥମ କଥା ହେଉଛି ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ କେଉଁମାନେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ମୁଁ ଯେଉଁ ଏଠି ଭିଡ଼ିଓ ବନେଇଛି, ଖାସ୍ କରି ବନେଇଛି ଗ୍ରାଜୁଏସନ୍ ଯେଉଁମାନେ କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ଯେଉଁମାନେ +2 ମଧ୍ୟ କମ୍ପ୍ଲିଟ୍ କରିସାରିଛନ୍ତି, ଜବ୍ ସର୍ଚ୍ଚରେ ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେବ। ଦେଖନ୍ତୁ, ବର୍ତ୍ତମାନ ଅପର ଡିଭିଜନ କ୍ଲର୍କ ଯେଉଁ ପୋଷ୍ଟ ବାହାରିଛି, ଆପଣମାନେ ଯେଉଁ PDFଟା ମୁଁ ଅପଲୋଡ଼ କରିଦେବି, ଅଫିସିଆଲ PDF, ଆପଣମାନେ ଦେଖିପାରିବେ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରି। କିନ୍ତୁ ଦେଖନ୍ତୁ, ଅପର ଡିଭିଜନ କ୍ଲର୍କ ପାଇଁ ଏସେନ୍ସିଆଲ ରହିଛି degree of a recognized university। ଆପଣ ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ ଯଦି ଡିଗ୍ରୀ କରିଛନ୍ତି ବା ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ ଅପର ଡିଭିଜନ କ୍ଲର୍କ। ଏବଂ ଅପର ଡିଭିଜନ କ୍ଲର୍କର ଦେଖନ୍ତୁ ସାଲେରୀ କେତେ ରହିଛି, ଆପଣଙ୍କୁ ଦେଖାଇ ଦେଉଛି ସାଲେରୀ କେତେ ରହିଛି। ଅପର ଡିଭିଜନ କ୍ଲର୍କର ସାଲେରୀ ରହିଛି ଲେଭେଲ୍ 4 ଏବଂ 25,500ରୁ 81,100 ପର୍ଯ୍ୟନ୍ତ ରହିଛି। ଏବଂ ଟୋଟାଲ୍ ପୋଷ୍ଟ ବାହାରିଛି 12ଟି ପୋଷ୍ଟ ବାହାରିଛି ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ମୁଁ କହିସାରିଛି ମୂଳରୁ 62 ପୋଷ୍ଟ ବାହାରିଛି ଟୋଟାଲ୍। ଏବଂ ଷ୍ଟେନୋଗ୍ରାଫର, ଯେଉଁମାନେ ଷ୍ଟେନୋଗ୍ରାଫର କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +2 କମ୍ପ୍ଲିଟ୍ କରିଛନ୍ତି, ସେମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, stenographer trade 2, 12th class pass from a recognized board university and skill shorthand test on computer at the speed of 80 word per minute ଏବଂ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ୍ 80 ୱାର୍ଡ଼ ପର୍ ମିନିଟ୍ ହେବା ଦରକାର, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ +2 ପାସ୍ କରିସାରିଛନ୍ତି ଏବଂ ଯେଉଁମାନଙ୍କର କମ୍ପ୍ୟୁଟର ସ୍କିଲ୍ ଅଛି, ଯେଉଁମାନେ 80 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିପାରୁଥିବେ, ସେମାନେ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର ଟ୍ରେଡ୍ ଗ୍ରେଡ୍ 2ରେ ଆପ୍ଲାଏ କରିପାରିବେ ଏବଂ ଲୋୟର ଡିଭିଜନ କ୍ଲର୍କ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନେ 12th pass କରିଛନ୍ତି ବା ଯେଉଁମାନେ +2 କମ୍ପ୍ଲିଟ୍ କରିଛନ୍ତି ଏବଂ ଯେଉଁମାନଙ୍କର ଟାଇପିଂ ସ୍ପିଡ୍ 35 ୱାର୍ଡ଼ ପର୍ ମିନିଟ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଲୋୟର ଡିଭିଜନ କ୍ଲର୍କ। ବର୍ତ୍ତମାନ ଆସୁଛି ଏଥିପାଇଁ ଷ୍ଟାର୍ଟିଂ ଡେଟ୍ କେବେ ଆପ୍ଲିକେସନ୍ ଏବଂ ଏଣ୍ଡ ଡେଟ୍ କେବେ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ଆପ୍ଲାଏ ଆରମ୍ଭ ହୋଇସାରିଛି 10/5/2021ରୁ ଷ୍ଟାର୍ଟିଂ ଏବଂ ଲାଷ୍ଟ ଡେଟ୍ ହେଉଛି 25, ଲାଷ୍ଟ ଡେଟ୍ ହେଉଛି 25/6/2021। That means ଆର ମାସ ବା ନେକ୍ସଟ ମନ୍ଥର 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ ବର୍ତ୍ତମାନ। ଏବଂ କଣ୍ଡକ୍ଟ ଅଫ୍ CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିଫାଏ ହେଇନି। ଯେବେ ବି ନୋଟିଫାଏ ହେବ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। Then application processing fee, application fee କେତେ ଟଙ୍କା ରହିଛି ଦେଖନ୍ତୁ। ଆପ୍ଲିକେସନ୍ ପ୍ରୋସେସିଂ ଫି ଯେଉଁମାନେ ଜେନେରାଲ ସେମାନଙ୍କ ପାଇଁ ରହିଛି 840 ଟଙ୍କା ଆଣ୍ଡ ଯେଉଁମାନେ OBC category ସେମାନଙ୍କ ପାଇଁ ରହିଛି 500 ଟଙ୍କା ରହିଛି। ଯେଉଁମାନେ OBC category ସେମାନଙ୍କ ପାଇଁ ରହିଛି, ଯେଉଁମାନେ OBC, SC, ST ସେମାନଙ୍କ ପାଇଁ ରହିଛି 500 ଟଙ୍କା। ଯେଉଁମାନେ ଜେନେରାଲ ସେମାନଙ୍କ ପାଇଁ 840 ଟଙ୍କା ଏବଂ ଯେଉଁମାନେ OBC general category ସେମାନଙ୍କ ପାଇଁ ରହିଛି 500 ଟଙ୍କା। ଦେନ୍ ଆପଣମାନେ ଦେଖିପାରିବେ PDF download କରି ଏଜ୍ ରିଲାକ୍ସେସନ୍ କେତେ ବର୍ଷ ଅଛି କେଉଁ କାଟେଗୋରୀର ପିଲାଙ୍କ ପାଇଁ। କାରଣ ଯଦି ଆମେ ସବୁ ଡିସ୍କସ୍ କରିବା ଭିଡ଼ିଓରେ, ତାହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ମୁଁ ଏହାର ଅଫିସିଆଲ PDF ଡେସ୍କ୍ରିପସନ୍ରେ ଅପଲୋଡ଼ କରିଦେବି, ଆପଣମାନେ ସବୁ ସେଠି ଦେଖିପାରିବେ। ଦେନ୍ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି? ଯେଉଁମାନେ ଲୋୟର ଡିଭିଜନ କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ସେମାନଙ୍କ ପାଇଁ କେବଳ ଗୋଟେ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଟେଷ୍ଟ କରାଯିବ ଏବଂ ସ୍କିଲ୍ ଟେଷ୍ଟ, ଯାହାକି ଟାଇପିଂ ତୁମର ଟେଷ୍ଟ କରାଯିବ। ଏବଂ ଯେଉଁମାନେ qualified candidates in online examination test on merit basis will be called for shorthand typing। ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟା ହେବ ବା ଏଣ୍ଟ୍ରାନ୍ସ ହେବ, ସେଥିରେ କ୍ୱାଲିଫାଇ କରିବେ, ସେମାନଙ୍କୁ ଟାଇପିଂ ପାଇଁ ଡକା ହେବ। ସେମାନେ ଟାଇପିଂ ଯାଇ ସେମାନଙ୍କର ଏକ୍ଜାମ୍ ଦେବେ। Typing test will be conducted in English and Hindi on computer only। କମ୍ପ୍ୟୁଟରରେ ଟାଇପିଂ ଟେଷ୍ଟ କରାଯିବ, ଯେଉଁଟାକି ଇଂଲିଶରେ ହେବ ନହେଲେ ହିନ୍ଦୀରେ ହେବ। ଏବଂ କିପରି ଆପ୍ଲାଏ କରିବେ ଆପଣ ଦେଖିପାରୁଥିବେ। ମୁଁ ଆପଣ ଯେଉଁ PDF ଦେଖେଇଛି, ସେଠି ସବୁ ମେନସନ୍ ଅଛି କିପରି ଆପ୍ଲାଏ କରିବେ। ଆପଣମାନେ ଏଠି ଡେସ୍କ୍ରିପସନ୍ରୁ ଆକୁ ଡାଉନଲୋଡ଼୍ କରିକି ଦେଖନ୍ତୁ ଏବଂ ଯଦି କୌଣସି ଡାଉଟ୍ ହୁଏ ତାହେଲେ କମେଣ୍ଟ କରି ପଚାରିପାରିବେ। So thank you for watching this video.